Everyone, welcome to my channel. ଆଜି କ୍ୟାପ୍ସିକମ୍ରୁ ଗୋଟେ ବହୁତ ହି ବଢ଼ିଆ ରେସିପି ମୁଁ ନେଇ ଆସିଛି,
ଯେଉଁଟାକି ଆପଣ ରୁଟି, ପରାଠା କିମ୍ବା ଖିଚୁଡ଼ି, ନାନ୍ ସବୁଥିରେ ଖାଇପାରିବେ। ବହୁତ ହି ଟେଷ୍ଟି ୟାମି ରେସିପି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ସେୟାର କରିନେବେ ଅନ୍ୟମାନଙ୍କ ସହିତ, ଲାଇକ୍ କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ କ୍ୟାପ୍ସିକମ୍କୁ ଦେଖିଲେ ଉପର ପାର୍ଟଟା କାଟିକିନା ତାକୁ ପୁରା ତାର ମଞ୍ଜିଟାକୁ ବାହାର କରିନେଲି। ତାପରେ ତାକୁ ପୁରା ପତଳା ପତଳାରେ କ୍ୟାପ୍ସିକମ୍କୁ କାଟି ନେଉଛି। ବର୍ତ୍ତମାନ ଏଇ ରେସିପିଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ କ୍ୟାପ୍ସିକମ୍ ସାଧାରଣତଃ ସବୁବେଳେ ଚିଲିରେ ହିଁ ପକେଇଥାଉ, କିନ୍ତୁ ଏମିତି ଥରେ ବନେଇବେ, ଦେଖିବେ ଖାଲି କ୍ୟାପ୍ସିକମ୍ରୁ ବହୁତ ହି ଟେଷ୍ଟି ଲାଗିବ। ତ ସବୁଗୁଡ଼ା କ୍ୟାପ୍ସିକମ୍ କାଟିନେଲି, ତା ସହିତ ଗୋଟେ ପିଆଜକୁ ମଧ୍ୟ ସେମିତି ପତଳା ପତଳା ପୁରା ସ୍ଲାଇସ୍ରେ କାଟି ନେଉଛି। କ୍ୟାପ୍ସିକମ୍ର ଏଇ ରେସିପି ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ତ ଏବେ ସେଇ ସ୍ଲାଇସ୍ ଗୁଡ଼ିକ ଛଡ଼େଇ ନେଉଛି, ସେଗୁଡ଼ାକ ଯେହେତୁ ଯୋଡ଼ି ଯୋଡ଼ିକି ଥିଲା ସେଥିପାଇଁ। ଏବଂ ଏଥିରେ ବର୍ତ୍ତମାନ କିଛି ମସଲା ଦେବା। ମସଲା ପାଇଁ ପ୍ରଥମେ ଗୋଟେ ସ୍ପୁନ୍ ମୁଁ ନେଇ ନେଉଛି ଧନିଆ, ଗୋଟେ ସ୍ପୁନ୍ ପାନମହୁରି ଏବଂ ଗୋଟେ ସ୍ପୁନ୍ ଦେଇଦେବା ଜିରା। ଏଇ ମସଲା ଗୁଡ଼ିକ ଆମେ ଭାଜିବା ନାହିଁ, ଏମିତି କଞ୍ଚାରେ ନା ଟିକେ ଗୋଟେ ହେମଦସ୍ତ ସାହାଯ୍ୟରେ କୋଟି ନେବା। ଟିକେ ଖଦଖଦଡ଼ିଆ ଯେମିତି ବି ରହିବ ସେମିତି କୋଟି ନେବେ। ଏବଂ ଏଇ ରେସିପି ପାଇଁ ଯେଉଁ ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ରହିଛି ସେଇଟା ହେଉଛି ଦହି। ତ ଦହି ନେଇଦେଇଛି ମୁଁ ଗୋଟେ କପ୍, ପୁରା ତାଜା ଦହି ନେବେ ଏବଂ ବିଲକୁଲ ବି ଖଟା ଦହି ନେବେ ନାହିଁ। ତେବେ ସେଇ ମସଲା, କୁଟା ମସଲାକୁ ଦେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଏବେ ଏଗୁଡ଼ିକ ପ୍ରଥମେ ଭଲ ଭାବରେ ମିଶେଇ ନେବା ଟିକେ। ଏବଂ ଏଥିରେ ମୁଁ ଆଉ ଗୋଟେ ଜିନିଷ ବ୍ୟବହାର କରିବି, ଯେଉଁଟା ଦେଲା ମାତ୍ରେ ହିଁ ଖାଇବାର ଟେଷ୍ଟଟା ପୁରା ପୁରା ବଢିଯିବ। ତ ସେଥିପାଇଁ ମୁଁ ଏଥିରେ ଏବେ ଗୋଟେ ସ୍ପୁନ୍ ଦେଇଦେଉଛି ବେସନ। ବେସନକୁ ଦେଇକି ଭଲ ଭାବରେ ପ୍ରଥମେ ସବୁଗୁଡ଼ିକ ମିଶେଇ ନେବା। ବହୁତ ହି ସହଜ ପ୍ରୋସେସ, ଅଳ୍ପ ସମୟରେ ତିଆରି ହେଲା ଭଳିଆ ଏଇଟା ରେସିପି। ମାତ୍ର 2 ସ୍ପୁନ୍ ତେଲ ଦେଇକି ବର୍ତ୍ତମାନ ଦେଇଦେବା ଆମେ ଗୋଟେ ସ୍ପୁନ୍ ଜିରା ଏବଂ ଭୃସୁଙ୍ଗ ପତ୍ର। ଟିକେ ତଡ଼କା ଲଗେଇଲା ପରେ ଏଥିରେ ଦେଇଦେବା 7-8ଟି ରସୁଣ କୋଲାକୁ କାଟି ନେଇଛି, ଶୁଖିଲା ଲଙ୍କା। ଏଇଟା ଆମର ତଡ଼କା ବନିଗଲା ବର୍ତ୍ତମାନ। ତ ଏଥିରେ ବର୍ତ୍ତମାନ ଦେଇଦେବା ଯୋଉ ମ୍ୟାରିନେଟ୍ କରିକି ରଖିଥିଲେ ଆମର କ୍ୟାପ୍ସିକମକୁ। ତାକୁ ଦେଇ ସାରିକି ଭଲ ଭାବରେ ବର୍ତ୍ତମାନ ମିଶେଇ ନେବା। ଉପରେ ମୁଁ ଗୋଟେ ମୁଠା ପାଖାପାଖି ଧନିଆ ପତ୍ର ମଧ୍ୟ ଦେଇଦଉଛି। ଏବେ କ୍ୟାପସିକମ୍ ବହୁତ ପରିମାଣରେ ମିଳୁଛି, ଆପଣ ଚାହିଁଲେ ଏହାକୁ ବନେଇ ପାରିବେ। ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ତ ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ କୁକ୍ କରିନେଲି, ଯେମିତି ଟିକେ କ୍ୟାପସିକମ୍ ଆମର ସଫ୍ଟ ହେଇଯିବ। କ୍ୟାପସିକମ୍ ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମକୁ ଅଫ୍ କରିନେଉଛି। ଗ୍ୟାସର ଫ୍ଲେମକୁ ଅଫ୍ କରିକି ବର୍ତ୍ତମାନ ଏଥିରେ ଦହି ଦେବା, ନହେଲେ ଦହି ଛିଡ଼ିଯିବାର ଆମର ଡର ରହିଥାଏ। ସେଥିପାଇଁ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବେ, ତାପରେ ଦହି ଦେବେ। ଦହି ଦେଇକି କଣ୍ଟିନ୍ୟୁଅସଲି ଚଲେଇବେ, ତାପରେ ଗ୍ୟାସକୁ ଅନ୍ କରିବେ। ବହୁତ ଜଣଙ୍କର ଦହି ଦେଲା ପରେ ଦେଖିବେ ଦହି ସାଙ୍ଗେ ସାଙ୍ଗେ ଛିଡ଼ି ଯାଇଥାଏ। ତ ଏଇ ପ୍ରୋସେସ କଲେ ଦହି ବିଲକୁଲ ବି ଛିଡ଼ିବ ନାହିଁ। ଏବେ ଦହି ପାଇଁ ସ୍ୱାଦ ଅନୁଯାୟୀ ଟିକେ ଲୁଣ ମଧ୍ୟ ଦେଇଦେବା ଏବଂ ଆଉ ଟିକେ ସମୟ ଏହାକୁ ଆମେ ଘାଣ୍ଟିବା। ଏବେ ବହୁତ ଅଳ୍ପ ସମୟ ମଧ୍ୟରେ ଏଇଟା କୁକ୍ ହେଇଯିବ ଆମର। କୁକ୍ ହେଇ ଆସିଲାଣି, ଦେଖିପାରୁଥିବେ ଦହିରୁ ମଧ୍ୟ ତେଲ ଛାଡ଼ିବା ଆରମ୍ଭ ହେଲାଣି, ମାନେ ଏଇଟା ପୁରା ହେଇଗଲାଣି ପରଫେକ୍ଟ। କେତେ ସୁନ୍ଦର ଦେଖାଯାଉଛି ତା ମଧ୍ୟ ଦେଖିପାରୁଥିବେ।
ଉପରୁ କିଛି ଧନିଆ ପତ୍ର ଦେଇଦେବା ଏବଂ ବର୍ତ୍ତମାନ ୟାକୁ ମୁଁ ବାହାର କରିନେଉଛି। ବହୁତ ହି କମ୍ ସମୟରେ ଏ ରେସିପିଟି ଆପଣଙ୍କର ବନିକି ରେଡ଼ି ହେଇଯିବ। ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ତାପରେ ଦେଖିବେ, ଆପଣ ଭାବି ବି ନଥିବେ ଯେଉଁ କ୍ୟାପ୍ସିକମ୍ରୁ ବି ଏତେ ସୁନ୍ଦର ଗୋଟେ ରେସିପି ତିଆରି ହେଇପାରେ ବୋଲି। ତାହେଲେ ଏନ୍ଜୟ କରନ୍ତୁ ଆଜିର ଏ ରେସିପିକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.